ନମସ୍କାର, ଆଠମଲ୍ଲିକ ସମାଚାର ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କରୁଣାକର। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ବାଲ୍ୟ ବିବାହ ମୁକ୍ତ ଭାରତ ଅଭିଯାନ ଉଦଯାପିତ। 100 ଦିନିଆ ଦେଶବ୍ୟାପୀ ବାଲ୍ୟ ବିବାହ ମୁକ୍ତ ଭାରତ ଅଭିଯାନ ଓ ଭାରତ ସରକାରଙ୍କ 2030 ମସିହା ସୁଦ୍ଧା ବାଲ୍ୟ ବିବାହ ମୁକ୍ତ ଭାରତ ଗଠନକୁ ସାକାର କରିବା ନିମନ୍ତେ ବିଶ୍ୱ ଯୁବ କେନ୍ଦ୍ର ତରଫରୁ ବିଭିନ୍ନ କାର୍ଯ୍ୟକ୍ରମମାନ ଚାଲି ଆସିଥିଲା। ଉକ୍ତ କାର୍ଯ୍ୟକ୍ରମର ଉଦଯାପନ ଅନ୍ତର୍ଜାତୀୟ ମହିଳା ଦିବସରେ କରାଯାଇଛି। ବିଶ୍ୱ ଯୁବ କେନ୍ଦ୍ର ଅନୁଗୁଳ ତରଫରୁ ଅନୁଗୁଳ ଜିଲ୍ଲାର ବିଭିନ୍ନ ପଦବୀରେ ଥିବା ମହିଳା ପଦ ଅଧିକାରୀମାନଙ୍କୁ ମହିଳା ଦିବସ ଉପଲକ୍ଷେ ପୁଷ୍ପଗୁଚ୍ଛ ଦେଇ ଶୁଭେଚ୍ଛା ବାର୍ତ୍ତା ଦିଆଯାଇଥିଲା। ଅଧିକାରୀମାନେ ସଂସ୍ଥାକୁ ମହିଳା ଓ ଶିଶୁ ଉନ୍ନୟନ କ୍ଷେତ୍ରରେ ସମର୍ପିତ ସେବା ପାଇଁ ଅନେକ ଶୁଭେଚ୍ଛା ଜଣାଇଥିଲେ ଓ ଗ୍ରାମମାନଙ୍କରେ ମହିଳା, କିଶୋରୀ, ବାଳିକାଙ୍କୁ ନେଇ କ୍ୟାଣ୍ଡେଲ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଭାରତ ସରକାରଙ୍କ ମହିଳା ଓ ଶିଶୁ ବିକାଶ ମନ୍ତ୍ରାଳୟ ଦ୍ୱାରା ଆରମ୍ଭ ହୋଇଥିବା 100 ଦିନର ଗଭୀର ସଚେତନତା ଅଭିଯାନ ଅନ୍ତର୍ଗତ ଜିଲ୍ଲାର ଗାଁ ଓ ସହରଗୁଡ଼ିକରେ ବାଲ୍ୟ ବିବାହ ବିରୋଧରେ ସଚେତନତା ପ୍ରସାର ପାଇଁ ବାଲ୍ୟ ବିବାହ ମୁକ୍ତି ରଥ ପରିଚାଳିତ ହୋଇଥିଲା। ଏହି ଯାତ୍ରାର ସମାପନ ଅବସରରେ ବିଶ୍ୱ ଯୁବ କେନ୍ଦ୍ର ଦ୍ୱାରା ଆୟୋଜିତ ଏକ କାର୍ଯ୍ୟକ୍ରମରେ କୁହାଯାଇଥିଲା ଯେ, ଆମର ନିଷ୍ଠାପୂର୍ଣ୍ଣ ପ୍ରୟାସକୁ ଲୋକମାନଙ୍କ ତରଫରୁ ମିଳିଥିବା ସକାରାତ୍ମକ ପ୍ରତିକ୍ରିୟା ଦେଖି ଆମେ ନିଶ୍ଚିନ୍ତ ଯେ ବାଲ୍ୟ ବିବାହ ମୁକ୍ତ ଅନୁଗୁଳ ଏବଂ ବାଲ୍ୟ ବିବାହ ମୁକ୍ତ ଭାରତ ଲକ୍ଷ୍ୟ ଆମେ ଖୁବ୍ ଶୀଘ୍ର ପ୍ରାପ୍ତ କରିପାରିବୁ। ବିଶ୍ୱ ଯୁବ କେନ୍ଦ୍ର ହେଉଛି ଜଷ୍ଟ ରାଇଟ୍ସ ଫର୍ ଚିଲଡ୍ରେନ୍ ନାମକ ସଂଗଠନର ସହଭାଗୀ, ଯାହା ଦେଶର 250ରୁ ଅଧିକ ସଂଗଠନଙ୍କର ସବୁଠାରୁ ବଡ଼ ନେଟୱାର୍କ, ଯାହା ଶିଶୁ ସୁରକ୍ଷା ଓ ଶିଶୁ ଅଧିକାର ପାଇଁ କାମ କରୁଛି। ଅନୁଗୁଳ ଜିଲ୍ଲାରେ ବାଲ୍ୟ ବିବାହ ମୁକ୍ତି ରଥକୁ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ସରକାରଙ୍କ ମତ୍ସ୍ୟ, ପ୍ରାଣୀ ସମ୍ପଦ, ଏମ୍ଏସ୍ଏମ୍ଇ ମନ୍ତ୍ରୀ ଗୋକୁଳାନନ୍ଦ ନାୟକ, ଶିଳ୍ପ ଓ IT ମନ୍ତ୍ରୀ ସମ୍ପଦ ସ୍ୱାଇଁ, ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣି, ପାଲଲହଡ଼ା ବିଧାୟକ ଅଶୋକ ମହାନ୍ତି, ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ, ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଏହା 30 ଦିନ ମଧ୍ୟରେ ଜିଲ୍ଲାରେ 2057 କିଲୋମିଟର ଯାତ୍ରା କରିଥିଲା। ଏହା 900 ଗାଁ ପହଞ୍ଚିଥିଲା ଏବଂ ପ୍ରାୟ 5 ଲକ୍ଷ ଲୋକଙ୍କୁ ଅଭିଯାନ ସହ ଯୋଡ଼ିଥିଲା। ବାଲ୍ୟ ବିବାହ ମୁକ୍ତ ଭାରତ ଅଭିଯାନର ଏକ ବର୍ଷ ପୂର୍ଣ୍ଣ ହେବା ଅବସରରେ ଭାରତ ସରକାରଙ୍କ ମହିଳା ଓ ଶିଶୁ ବିକାଶ ମନ୍ତ୍ରାଳୟ 4 ଡିସେମ୍ବର 2025ରେ ଦେଶବ୍ୟାପୀ 100 ଦିନର ଗଭୀର ସଚେତନତା ଅଭିଯାନ ଘୋଷଣା କରିଥିଲେ। ଜଷ୍ଟ ରାଇଟ୍ସ ଫର୍ ଚିଲଡ୍ରେନ୍ର ସହଭାଗୀ ସଂଗଠନମାନେ ଏହି ଅଭିଯାନରେ ସକ୍ରିୟ ଭାବେ ଅଗ୍ରଣୀ ଭୂମିକା ନେଇ ସମଗ୍ର ଦେଶର 439 ଜିଲ୍ଲାରେ ବାଲ୍ୟ ବିବାହ ମୁକ୍ତି ରଥ ଯାତ୍ରା ଆୟୋଜନ କରିଥିଲେ। ଏହି ରଥ ଗାଁ ଓ ସହରଗୁଡ଼ିକରେ ବୁଲି ଲୋକମାନଙ୍କୁ ବାଲ୍ୟ ବିବାହର ସ୍ୱାସ୍ଥ୍ୟ, ଶିକ୍ଷା ଓ ଜୀବିକା ଉପରେ କୁପ୍ରଭାବ ବିଷୟରେ ସଚେତନ କରିଥିଲା। ବିଶ୍ୱ ଯୁବ କେନ୍ଦ୍ରର ନିର୍ଦ୍ଦେଶକ ଶ୍ରୀ ମନୋଜ ମହାପାତ୍ର କହିଥିଲେ ଯେ ଏହି 100 ଦିନର ସଚେତନତା ଅଭିଯାନ ଏବଂ ବାଲ୍ୟ ବିବାହ ମୁକ୍ତି ରଥ ପରିବର୍ତ୍ତନ ଆଣିବାରେ ଗୁରୁତ୍ୱପୂର୍ଣ୍ଣ ଥିଲା। ସେ କହିଥିଲେ, ଏହା କେବଳ ଏକ ଅଭିଯାନ ନୁହେଁ, ଏହା ପରିବର୍ତ୍ତନର ସନ୍ଦେଶ ଥିଲା, ଯାହାକୁ ଲୋକମାନେ ଗ୍ରହଣ କରିଛନ୍ତି ଓ ସମର୍ଥନ କରିଛନ୍ତି। ଆଜି ପ୍ରାୟ ସମଗ୍ର ବିଶ୍ୱ ଏହାକୁ ସ୍ୱୀକାର କରିଛି ଯେ ବାଲ୍ୟ ବିବାହ କେବଳ ସାମାଜିକ କୁପ୍ରଥା ନୁହେଁ, ବରଂ ବିବାହ ନାମରେ ଶିଶୁଙ୍କ ଉପରେ ଅତ୍ୟାଚାର। ଏହା ଏକ ଅପରାଧ ଏବଂ ଆଇନ ଅନୁଯାୟୀ ଦଣ୍ଡନୀୟ। ବାଲ୍ୟ ବିବାହ ଏକ ଶିଶୁ ଝିଅର ଶିଶୁର ଉଜ୍ଜଳ ଭବିଷ୍ୟତର ସମ୍ଭାବନାକୁ ନଷ୍ଟ କରି ତାକୁ କୁପୋଷଣ, ଅଶିକ୍ଷା, ଦରିଦ୍ରତାର ଚକ୍ରରେ ଧକ୍କା ଦେଇଦିଏ। ସେ ଆହୁରି କହିଥିଲେ ଯେ ସରକାର, ପ୍ରଶାସନ ଓ ଜନପ୍ରତିନିଧିମାନଙ୍କ ଭାଗିଦାରୀ ସହିତ ଏହି ଅଭିଯାନ ଏକ ବ୍ୟାପକ ଜନ ଆନ୍ଦୋଳନରେ ପରିଣତ ହୋଇଛି। ସମସ୍ତଙ୍କ ସହଯୋଗରେ ବାଲ୍ୟ ବିବାହ ନିଷେଧ ପାଇଁ କାନୁନ, ସୁରକ୍ଷା ଓ ଦାୟିତ୍ୱର ସନ୍ଦେଶକୁ ସମାଜରେ ପହଞ୍ଚାଇ ଯାଇଛି, ଯାହାଦ୍ୱାରା ବାଲ୍ୟ ବିବାହ ମୁକ୍ତ ଅନୁଗୁଳର ଲକ୍ଷ୍ୟ ସାକାର ହୋଇପାରିବ। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।